ଜନଜାଗୃତି ତରଫରୁ ଉମରକୋଟ ବ୍ଲକ ଖାଣ୍ଡା ଗ୍ରାମପଞ୍ଚାୟତର ଦେଓପୁରଠାରେ ଆୟୋଜିତ ପରିବେଶ ସଚେତନତା ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାପମାତ୍ରା ଅଧିକ ବଢ଼ିବାର ମୁଖ୍ୟ କାରଣ ଜଙ୍ଗଲ ନଷ୍ଟ ହେବ ବୋଲି କହି ଚଳିତ ବର୍ଷାରେ ଅଧିକରୁ ଅଧିକ ଗଛ ଲଗାଇବା ପାଇଁ ଆହ୍ୱାନ କରିଥିଲେ ଏବଂ ଅନୁଷ୍ଠାନ ଦ୍ୱାରା ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ ପରଶୁ ଭତ୍ରା ଦ୍ୱାରା ଆୟୋଜିତ ସଭାରେ ସୁଧାଂଶୁ ସାହୁ ମଞ୍ଚ ପରିଚାଳନା କରିଥିଲେ। ଆଜିର କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କାଜମ ମଦାନୀ, ଧନୀରାମ ଗଣ୍ଡ, ତୁଲାରାମ ଭତ୍ରା, ଦମ ସାନ୍ତା, ଲାଲୁ ସାନ୍ତା, ଆଶାରାମ ସାନ୍ତା, ଲାଇବନ ମାଝୀ ଯୋଗ ଦେଇଥିଲେ। ପରେ ସାଂସଦ ପାଣ୍ଠିରୁ ଦେଇଥିବା କୁଇ ସମାଜ ଗୃହକୁ ଉଦ୍ଘାଟନ କରିଥିଲେ। ସାଂସଦକୁ କୁଇ ସମାଜ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।